ଆଣ୍ଟି ଏୟାର ଡିଫେନ୍ସ ଇଣ୍ଟରସେପ୍ଟର ପରୀକ୍ଷଣ ହୋଇଛି। ଆକାଶରେ ଆଡଭାନ୍ସ ପୃଥ୍ୱୀକୁ ଧ୍ୱଂସ କରିଛି ଇଣ୍ଟରସେପ୍ଟର। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଘାଟିରୁ ଆଜି ପରୀକ୍ଷଣ ହୋଇଥିଲା। ପ୍ରଥମେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପୃଥ୍ୱୀ ଆଡଭାନ୍ସ ଭର୍ସନ ମିଜାଇଲକୁ ଉତ୍କ୍ଷେପଣ କରାଯାଇଥିଲା। ଏ ମିଜାଇଲକୁ ଆକାଶ ମାର୍ଗରେ କଲାମ ଦ୍ୱୀପରେ ପ୍ରସ୍ତୁତ ଥିବା ଆଣ୍ଟି ଏୟାର ଡିଫେନ୍ସ ଇଣ୍ଟରସେପ୍ଟର ଚିହ୍ନଟ କରି ସ୍ୱୟଂଚାଳିତ ଭାବେ ଉତ୍କ୍ଷେପଣ କରିଥିଲା। ପୃଥ୍ୱୀ ଆଡଭାନ୍ସ ଭର୍ସନ ମିଜାଇଲକୁ ଆକାଶ ମାର୍ଗରେ ଧ୍ୱଂସ କରିଛି ଇଣ୍ଟରସେପ୍ଟର। ସମ୍ବଲପୁର ସଦର ହସ୍ପିଟାଲରେ ଶିଶୁ କନ୍ୟାକୁ ଦୁଷ୍କର୍ମ ଉଦ୍ୟମ ଘଟଣାରେ ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ସଂସ୍ଥା ସହ ଚୁକ୍ତି ବାତିଲ ହୋଇଛି। ସିକ୍ୟୁରିଟି ସଂସ୍ଥା G5A ସହ ଚୁକ୍ତି ବାତିଲ କରିଛନ୍ତି କର୍ତ୍ତୃପକ୍ଷ। ସୁରକ୍ଷା ଦାୟିତ୍ୱ ଦେବାକୁ ନୂଆ ଟେଣ୍ଡର ନିଷ୍ପତ୍ତି ହୋଇଥିବା ବେଳେ ଟେଣ୍ଡର ଶେଷ ହେବା ପର୍ଯ୍ୟନ୍ତ ହୋମଗାର୍ଡ ଦାୟିତ୍ୱରେ ରହିବେ। ଆଗକୁ ସିକ୍ୟୁରିଟି ଗାର୍ଡ ନିଯୁକ୍ତି ବେଳେ ଅପରାଧିକ ପୃଷ୍ଠଭୂମି ଯାଞ୍ଚ ହେବ ବୋଲି ସୂଚନା ଦେଇଛନ୍ତି ସିଡିଏମ୍ଓ କେ କେ ଗୁପ୍ତା। ସେପଟେ ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡ ସୁଜିତ ରଣାଙ୍କୁ ପୋଲିସ ଗିରଫ କରିଛି। ସମ୍ବଲପୁର ସଦର ମେଡିକାଲରେ ଜଣେ 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଥିଲା। ଅସୁସ୍ଥ ବଡ଼ ଭଉଣୀ ଓ ମା ପାଖରେ ଥିବା 3 ବର୍ଷର ଶିଶୁକନ୍ୟାକୁ ଡାକି ନେଇ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ପରିବାର ଲୋକେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସର ଏକ ଟିମ୍ ହସ୍ପିଟାଲକୁ ଯାଇ ପୀଡ଼ିତାର ମା ଓ ବାପାଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିବା ସହିତ ତନାଘନା କରିଥିଲା।
ଜଡ଼ିତ ଅଛି କି ନାହିଁ, ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ନେକ୍ସଟ ସଂସ୍ଥା ଆସିଲା ବେଳକୁ ସେ ସେଇ ପିଲାଙ୍କୁ ଦେଉଛି, ବଟ୍ ଖାଲି ଡ୍ରେସ୍ କ୍ୟାନସେଲ୍ କରିଦେବେ। ଆଚ୍ଛା।
ନା, ଆମେ ଯେଉଁ ସଂସ୍ଥା ସାଥିରେ ଯେଉଁ G5 security ସଂସ୍ଥା ତାର ଏଗ୍ରିମେଣ୍ଟଟା ବାତିଲ କରିଦେଇଛୁ। ଏବେ ଆମେ ଅନ୍ୟ ହୋମଗାର୍ଡ଼ ଦେଇ ଚଳାଇବା ପାଇଁ ଚେଷ୍ଟା କରୁଛୁ। ନା, ଆମେ ବର୍ତ୍ତମାନ ଯେଉଁ ସଂସ୍ଥା ଆମକୁ ସଂସ୍ଥାକୁ ଦେବୁ ଇଏ ସିକ୍ୟୁରିଟି ପାଇଁ, ସେମାନେ ଯେତେବେଳେ ତାଙ୍କର ବାଛିବେ, ସିଲେକ୍ସନ୍ କରିବେ ତାଙ୍କ କର୍ମୀମାନଙ୍କୁ, ସେମାନେ ଯେମିତି ତାଙ୍କ କ୍ରିମିନାଲ ବ୍ୟାକଗ୍ରାଉଣ୍ଡଟା ଦେଖିଦେବେ, ସେ କ'ଣ ଅଛି କି ନାହିଁ ସେସବୁ ଦେଖିବେ। ତାପରେ ତାଙ୍କର ଆମେ ଅନ୍ୟ କେତେ ସ୍ପେସିଫିକେସନ୍ ଆମେ ଦେବୁ, ସେଇ ହିସାବରେ ଆମେ ତାଙ୍କଠୁ।
ପ୍ରିଲିମିନାରୀ ଇନଭେଷ୍ଟିଗେସନ କରାଇଥିଲା। CCTV footage verification ହେଲା ପରେ we have taken step and arrested the accused person. ଆଜି ତାଙ୍କ କୋର୍ଟ ଚାଲାଣ କରାହେଉଛି। ଫର୍ଦର ଅଣ୍ଡର what circumstances ଏଭଳିଆ ଘଟଣା ଘଟିଛି and जो already the medical authorities have taken action against the security agency and ତାଙ୍କୁ ସେମାନେ ନୋଟିସ୍ କରିଦେଇଛନ୍ତି। ଟେମ୍ପୋରାରୀ ସିକ୍ୟୁରିଟି ଦେବା ପାଇଁ ଆମକୁ କିଛି ଉଦ୍ୟମ କରୁଛି ଆଣ୍ଡ ଫର୍ଦର ନୂଆ ଏଜେନ୍ସି ନୂଆ ପ୍ୟାଟର୍ନରେ ଯେମିତିକି ଯେଉଁମାନେ ବି ସେଠି ଏମ୍ପ୍ଲୟ ହେବେ ଆଜ୍ ଏ ସିକ୍ୟୁରିଟି ଏଜେନ୍ସି, ତାଙ୍କୁ ଭେରିଫିକେସନ୍ ସେମାନେ କରାଇବା କଥା, because that is mandatory. ତ ଆମେ ଆଶା କରିବା କି ସେ ସିଷ୍ଟମଟା ବେଟର୍ ହେବ।
ଚାକିରି କରୁଛେ ଯେ ଭଲ୍ ଅଛେ, ତାଙ୍କୁ କେବେ ବି ଚାକିରି କରାଯାଏ। କାହାକୁ ନାଇଁ କରାଯାଏ, ତାକୁ ବି ବହୁତ ଅସୁବିଧା ପରିବାରରେ ଚଲୁଛି, ସେମାନେ ଘରଟା ଚଲି ନାଇଁ ପାରବେ। ମୋର୍ ଯେନ୍ତା ତିନି ତିନିଟା ମୋର୍ ଛୁଆ ଅଛି, ମୋର୍ ଲାଇଫ୍ରେ କିଛି ସାହାରା ନାଇଁ ନ। ମୋର୍ ଛୁଆ ତିନିଟା ଇନେ କମାସି ବୋଲେ ମୁଇଁ ସାର୍ ମୁଇଁ କମେଇକରି ଖୁଆଇ ପାରସି। ମୋର୍ ଛୁଆମାନକେ ତ କମ୍ ସେ କମ୍ ମୋର୍ ତ ଆମେ ତ କିଛି ଭୁଲ ନାଇଁ କରି, ଆମକୁ ତ ଚାକିରି ଦେବାର୍ କଥା ଯେନ୍ତା ହେଲେ ବି ଆମର୍ ଲାଗି ରହିବା କଥା ସାର୍। ପ୍ଲିଜ୍ ମୁଇଁ ମୋର୍ ଚାକିରି ଆମକୁ ହେଇଯାଉ।
ସେପଟେ ସମ୍ବଲପୁରରେ ଘଟଣା ଉପରେ ପ୍ରତିକ୍ରିୟା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ମନ୍ତ୍ରୀ ହୋଇନଥିଲେ ସେମିତି ବ୍ୟକ୍ତିକୁ ଗୁଳି କରିବାକୁ କହିଥାନ୍ତି ବୋଲି ପ୍ରତାପ ଜେନା କହିଛନ୍ତି।
ଏବଂ ଏପରି ଘଟଣାରେ ତ ଯଦି ମୁଁ ମନ୍ତ୍ରୀ ଭାବରେ ନୁହେଁ, ଯଦି ବାହାରେ ରହିକି ଏ ବିଷୟରେ ଆଲୋଚନା କରିବି, ତାହେଲେ ତ ମୁଁ କହିବି କି ସେଇଠି ହିଁ ତାକୁ ଗୁଳି କରିକି ମାରିଦେବା ଉଚିତ। ତେଣୁକରି ଏପରି ଘଟଣା ଯେଉଁମାନେ ବି ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଆମେ ବି ଗତକାଲି କାର୍ଯ୍ୟାନୁଷ୍ଠାନ ନେଇଛୁ, ତାକୁ ଗିରଫ କରାଯାଇଛି। ଏବଂ ଯେଉଁ ଆଉଟସୋର୍ସିଂ ଏଜେନ୍ସି ଜରିଆରେ କାମ କରୁଥିଲେ, ସେ ଆଉଟସୋର୍ସିଂ ଏଜେନ୍ସିକୁ ବି ଟୋଟାଲି ଆମେ କାଲି ବାହାର କରିଦେଇଛୁ। ଏବଂ ଆମେ ସମସ୍ତଙ୍କୁ ମଧ୍ୟ ୱାର୍ଣ୍ଣିଂ ଦେବା ପାଇଁ ଚାହିଁବୁ କି ଯେକୌଣସି ଆଉଟସୋର୍ସିଂ ଏଜେନ୍ସି ତାଙ୍କର ଯଦି କୌଣସି ଏମ୍ପ୍ଲୟ ଏପରି କୌଣସି ପ୍ରକାର ଘଟଣାରେ ସମ୍ପୃକ୍ତ ହେବେ, ସେଥିପାଇଁ ଆମେ ପୁରା ସେ ଆଉଟସୋର୍ସିଂ ଏଜେନ୍ସିକୁ ଏଥିପାଇଁ ଆମେ ଦାୟୀ କରିବୁ।
ମାଲକାନଗିରି ଜିଲ୍ଲାରେ ଧାନ କିଣାରେ ଅନିୟମିତତା ଅଭିଯୋଗ ଆସିବା ପରେ ଏବେ ଯୋଗାଣ ବିଭାଗର ତନାଘନା। ଜିଲ୍ଲାର ପାଖାପାଖି 21ଟି ରାଇସ୍ ମିଲ୍ ଉପରେ ଆଜି ସକାଳୁ ରେଡ୍ କରିଛି ଯୋଗାଣ ବିଭାଗ। କେଉଁ ମଣ୍ଡିରୁ କେତେ ଧାନ କିଣାଯାଇଛି, ଚାଷୀଙ୍କଠୁ ଧାନ କିଣିବା ପରେ ପିଡିଏସ୍ ଚାଉଳ ବସ୍ତାରେ ଭାଗମାପ ସଠିକ୍ ରହୁଛି କି ନାହିଁ, ସେ ନେଇ ଯୋଗାଣ ବିଭାଗ ଖୋଳତାଡ଼ ଜାରି ରଖିଛି। ଜିଲ୍ଲାର ମଣ୍ଡିଗୁଡ଼ିକରେ ବିଭିନ୍ନ ଆଳ ଦେଖାଇ କୁଇଣ୍ଟାଲ ପିଛା 5ରୁ 7 କେଜି ଧାନ ଚାଷୀଙ୍କଠାରୁ କିଛି ଅସାଧୁ ମିଲର୍ସ ଧାନ କିଣୁଥିବା ଅଭିଯୋଗ ହୋଇଥିଲା। ଜିଲ୍ଲାର ପ୍ରାୟ 60ଟି ମଣ୍ଡିରେ ଏଭଳି ଦୌରାତ୍ମ୍ୟ ଜାରି ରହିଥିବା ଚାଷୀ ଅଭିଯୋଗ କରିଥିଲେ। ଏହାପରେ ଏନେଇ ଗତକାଲି ଓଟିଭିରେ ଖବର ପ୍ରସାରଣ ପରେ ତପ୍ତର ହୋଇଉଠିଛି ଯୋଗାଣ ବିଭାଗ।
1 କେଜି ବସ୍ତାର ୱେଟ୍ 56 ଆଉ 50 ଚାଉଳ ମାନେ ୱେଟ୍ ହେଉଛି 650।
ଇରେଗୁଲାରିଟି ଯେଉଁ ହେଇଛି ଆମର ମିଲ୍ ମାନଙ୍କରେ, ସେଇଟା ଭେରିଫିକେସନ୍ କରିବା ପାଇଁ ଜିଲ୍ଲାପାଳଙ୍କ 21ଟା ଟିମ୍ ଗଠନ କରି ଆମେ 21ଟା ମିଲ୍କୁ ଆଜି ରେଡ୍ କରୁଛୁ। ଏଇ ମିଲ୍ରେ ପ୍ରଥମ ଆମେ ଡେସ୍କ୍ରିପେନ୍ସି ପାଇଲୁ, ଚାଉଳ 50 କେଜି 650 ଗ୍ରାମ ରହିବା କଥା, packing CMR physical verification conduct ହେଇପାରିନି। 50 କେଜି 650 ଗ୍ରାମରେ 50 କେଜି 400 ଗ୍ରାମ ଅଛି, 250 ଗ୍ରାମର ସର୍ଟେଜ୍ ପାଇଛୁ ଆମେ ପର୍ ପ୍ୟାକିଂରେ। ଯେଉଁ CMR delivery ଦିଆହେଉଛି ଆର୍ଆର୍ସିକୁ, ସେଇଥିରେ 250 ଗ୍ରାମର ଆମେ ସର୍ଟେଜ୍ ପାଇଛୁ। ୟାର ପରେ ଜିଲ୍ଲାପାଳଙ୍କୁ ଆମେ ରିପୋର୍ଟ ଦେବୁ, ତାପରେ ଜିଲ୍ଲାପାଳ ଯାହା ଡିସିସନ୍ ନେବେ ନେବେ।
କଟକ ପ୍ରଫେସରପଡ଼ା ଅଞ୍ଚଳରେ ଗତକାଲି ନକଲି ଘିଅ ତିଆରି କାରଖାନା ଠାବ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଘଟଣାର ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବା ଉଚିତ। ବିଭାଗୀୟ ଅଧିକାରୀମାନେ ସେମାନଙ୍କ ଦାୟିତ୍ୱ ପ୍ରତି କାହିଁକି ଯତ୍ନବାନ ହେଉନାହାନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଏଭଳି ନକଲି କାରବାର ଚାଲିଥିଲେ ହେଁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ କେମିତି ଜାଣିପାରିଲେ ନାହିଁ, ସେ ନେଇ ସେମାନଙ୍କୁ ପ୍ରଶ୍ନ କରାଯିବା ସହ କୈଫିୟତ ମଗାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆମ ବିଭାଗର ଯେଉଁ ଯେଉଁ ଅଧିକାରୀମାନଙ୍କ ପାଇଁ ଏ କଥାରେ ଅବହେଳା ହେଇକି ଏପରି ଅପମିଶ୍ରଣ ହେଉଛି ଖାଦ୍ୟରେ, ଆଗେ ସେମାନଙ୍କୁ ଆମେ ପ୍ରଶ୍ନ କରିବୁ ଏବଂ ତାଙ୍କୁ ଏକ୍ସପ୍ଲାନେସନ୍ ମଗାଯିବ କି ସେମାନେ ସେଠି ସେ ଅଞ୍ଚଳରେ ଦାୟିତ୍ୱରେ ଥାଇକି ବି କିପରି ଭାବରେ ଏପରି ଅପମିଶ୍ରଣ ହେଉଛି ଏବଂ ଆଗାମୀ ଦିନରେ ଆକୁ ଆହୁରି କିପରି କଡ଼ାକଡ଼ି କରାଯାଇପାରିବ ତା ପାଇଁ ମଧ୍ୟ ଆମେ ଆବଶ୍ୟକୀୟ ପଦକ୍ଷେପ ନେବୁ।
ଆଜି ଲୋକସଭା ଶୂନ୍ୟକାଳରେ ପୋଲାଭରମ ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ସାଂସଦ। ପୋଲାଭରମ ପ୍ରସଙ୍ଗକୁ ନେଇ ମୁଲତବୀ ଦାବି କରିଥିଲା ବିଜେଡି। ତେବେ ମୁଲତବୀକୁ ଆଗ୍ରାହ୍ୟ କରାଯାଇଥିଲେ ବି ଶୂନ୍ୟକାଳରେ ଆଲୋଚନାକୁ ଅନୁମତି ମିଳିଥିଲା। ଏହି ଆଲୋଚନାରେ ଭାଗ ନେଇଥିଲେ ସାଂସଦ ଭର୍ତ୍ତୃହରି ମହତାବ, ପ୍ରସନ୍ନ ପାଟଶାଣୀ ଓ ରବୀନ୍ଦ୍ର ଜେନା। ପୋଲାଭରମକୁ କେନ୍ଦ୍ରର ସହଯୋଗ ନେଇ ଉଦ୍ବେଗ ପ୍ରକାଶ କରିଛି ବିଜେଡି। ପୋଲାଭରମ ପ୍ରକଳ୍ପକୁ ଓଡ଼ିଶା, ତେଲେଙ୍ଗାନା, ଛତିଶଗଡ଼ ଭଳି ରାଜ୍ୟ ବିରୋଧ କରୁଥିଲେ ବି କେନ୍ଦ୍ର ସହଯୋଗ କରୁଛି ବୋଲି ସାଂସଦମାନେ କହିଥିଲେ।
The Polavaram project is being constructed without addressing the legitimate concerns of Orissa. The construction is going on despite the pendency of the matter in Supreme Court of India. The project construction is progressing in violation of Godavari Water Dispute Tribunal award. It is continuing its work without conducting any public hearing in the state of Odisha. When the case is pending before the Supreme Court, at least before you settle the resolution, don't allow that project to be completed. What the Minister, Water Resources has come out in a statement, I have no quarrel with that. But my only submission before this government is that all the resolution should be settled before completion of that project. Then only you give justice to the tribal people of Malkangiri of Odisha.
ଥମୁନି ଲାଲ ଆତଙ୍କ। ଛତିଶଗଡ଼ ସୁକମା ଧର୍ମକଣ୍ଟା ନିକଟରେ ଲାଲ ବାହିନୀ ଏକ କଲଭର୍ଟକୁ ଉଡ଼ାଇ ଦେଇଥିବା ସୂଚନା ମିଳିଛି। ପ୍ରଚଣ୍ଡ ବିସ୍ଫୋରଣରେ କଲଭର୍ଟଟି ଭାଙ୍ଗିରୁଜି ଯାଇଛି। ଏହି ସମୟରେ ଏହି ରାସ୍ତା ଦେଇ ଯାଉଥିବା ଯବାନମାନେ ଅଳ୍ପକେ ବର୍ତ୍ତି ଯାଇଥିବାର ସୂଚନା ମିଳିଛି। ତେବେ କୌଣସି ମାଓ ସଂଗଠନ ପକ୍ଷରୁ ଏନେଇ ନିଜକୁ ଦାୟୀ କରାଯାଇ ନାହିଁ। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଯବାନ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। କଟକ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ ପରିସରରେ ପାସିଂ ଆଉଟ୍ ପରେଡ୍ ସମାରୋହ ଅନୁଷ୍ଠିତ। କ୍ୟାମ୍ପରେ 1049 କନେଷ୍ଟବଳ 39 ସପ୍ତାହର ପ୍ରଶିକ୍ଷଣ ପରେ ପାସ୍ ଆଉଟ୍ ହୋଇଛନ୍ତି। ଏହି ସମାରୋହରେ ସିଆଇଏସ୍ଏଫ୍ ମହାନିର୍ଦ୍ଦେଶକ ଓପି ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଶିକ୍ଷାର୍ଥୀମାନେ ପ୍ରଶିକ୍ଷଣ ପାଇଥିବାରୁ ଆଗକୁ ବିଭିନ୍ନ ପରିସ୍ଥିତିର ମୁକାବିଲା କରିପାରିବେ ବୋଲି କୁହାଯାଉଛି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ କରାଯାଇଥିଲା। କଟକ ପୋଲିସର ଭୁବନେଶ୍ୱରରେ ଚଢ଼ାଉ। କଟକ ପ୍ରଫେସରପଡ଼ା ଅଞ୍ଚଳରେ ନକଲି ଘିଅ କାରଖାନାକୁ ପ୍ଲାଷ୍ଟିକ ଡବା ଯୋଗାଉଥିବା ଏକ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଛି କଟକ ମଙ୍ଗଳାବାଗ ପୋଲିସ। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଥିବା ଟେକ୍ନୋ ପ୍ଲାଷ୍ଟ ନାମକ ଏହି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିବା ପରେ ଏଠାରେ ବିଭିନ୍ନ କମ୍ପାନୀର ବିପୁଳ ପରିମାଣର ପ୍ଲାଷ୍ଟିକ ଡବା ଠାବ କରିଛି ପୋଲିସ। ଏହି ଡବାଗୁଡ଼ିକ ମଧ୍ୟରୁ ସାମ୍ପୁଲ କଲେକ୍ସନ କରି ସେଗୁଡ଼ିକୁ ଜବତ କରାଯାଇଛି। ଏଗୁଡ଼ିକ ଯାଞ୍ଚ କରାଯିବ ବୋଲି ପୋଲିସ କହିଛି। ସେପଟେ ପ୍ଲାଷ୍ଟିକ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି ଯେ ଆମେ କେବଳ ଡବା ତିଆରି କରି ସପ୍ଲାଇ ଦେଇଥାଉ, ଲେବୁଲ ସମ୍ପୃକ୍ତ ବ୍ୟକ୍ତିବିଶେଷ ବା କମ୍ପାନୀ ଲଗାଇଥାଏ।
ସେମାନେ ଜେନେରାଲି ଡବା ଗୁଡ଼ାକ ଆମଠୁ ଅଲଗା ଟାଇପ୍ର କହିକି ନିଅନ୍ତି, ପୂଜା ଘିଅ ଡବା କହିକି ନିଅନ୍ତି, ପ୍ଲେନ୍ ଡବା ନିଅନ୍ତି। କିନ୍ତୁ ସେମାନେ ସେଟାକୁ କମ୍ପାନୀ, ନାମୀ ଦାମୀ କମ୍ପାନୀର ଷ୍ଟିକର ମାରି ସେ ଡବା ଗୁଡ଼ାକରେ ଏଗୁଡ଼ାକ ସେଲ୍ କରୁଛନ୍ତି। ତେଣୁ ତାଙ୍କର ବୋଧେ ଧରପଗଡ଼ ହେଇଥିବା ଯୋଗୁଁ ଆମ ପାଖକୁ ସେମାନେ ଆସିଥିଲେ। ଆମେ ସମସ୍ତ ପ୍ରକାର ସହଯୋଗ କରି ପୋଲିସ ଅଫିସରଙ୍କୁ ସମସ୍ତ ପ୍ରକାର ବିଲ୍ ଆମର ତାଙ୍କୁ ଦେଇଦେଇଛୁ।
ଆଜି ପୌଷ ମାସର ପବିତ୍ର ଶାମ୍ବ ଦଶମୀ। ଘରେ ଘରେ ସୂର୍ଯ୍ୟ ପୂଜା ସହ କୋଣାର୍କ ଚନ୍ଦ୍ରଭାଗାରେ ହଜାର ହଜାର ଶ୍ରଦ୍ଧାଳୁ ସୂର୍ଯ୍ୟୋଦୟ ଦର୍ଶନ କରିଛନ୍ତି। ଏହି ଅବସରରେ କୋଣାର୍କରେ ସ୍ଥାନୀୟ ଅବଧୂତ ମଠଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ପୁରାଣ ବର୍ଣ୍ଣିତ ସୂର୍ଯ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଛି। ସକାଳୁ ହୋମ ଓ ସ୍ୱତନ୍ତ୍ର ନୀତି ହୋଇଥିଲା। ତାପରେ ରଥରେ କଳସ ସ୍ଥାପନ ସହ ସୂର୍ଯ୍ୟ ବିଗ୍ରହଙ୍କୁ ରଥାରୂଢ଼ କରାଯାଇଥିଲା। ଏହି ରଥ 27 ଦିନ ପରେ ମାଘ ସପ୍ତମୀରେ ବାହୁଡ଼ିବ। ଆଜି ପର୍ଯ୍ୟଟକଙ୍କ ପାଇଁ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ବ୍ୟାଙ୍କ ନିକଟରେ ଚୋରକୁ ନିର୍ଦ୍ଧୁମ ଛେଚିଲେ ଲୋକେ। ଢେଙ୍କାନାଳ ସହରରେ ଘଟିଛି ଏହି ଘଟଣା। ଜଗନ୍ନାଥ ରୋଡରେ ଥିବା ୟୁନିୟନ ବ୍ୟାଙ୍କ ନିକଟରେ ଚୋରି ଅଭିଯୋଗରେ ଜଣଙ୍କୁ ଧରି ନିର୍ଦ୍ଧୁମ ମାରିଥିଲେ ଲୋକେ। ଖବର ପାଇ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ତା ନିକଟରୁ ବହୁଗୁଡ଼ିଏ ଏଟିଏମ୍ କାର୍ଡ ଜବତ କରାଯାଇଛି। ଏହି ବ୍ୟକ୍ତି ଜଣକ ବ୍ୟାଙ୍କ ନିକଟରୁ ଲୋକଙ୍କ ଏଟିଏମ୍ କାର୍ଡ ଓ ଟଙ୍କା ଲୁଟି ନେଉଥିବା ଅଭିଯୋଗ ହୋଇଥିଲା।